ସାରା ଦେଶ ଆଜି ପାଳନ କରୁଛି ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବହୁ ସରକାରୀ, ବେସରକାରୀ ଅନୁଷ୍ଠାନ ସମେତ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ପାଳନ କରାଯାଇଛି ଏହି ପବିତ୍ର ଦିବସ। ମଙ୍ଗଳପୁର ସ୍ଥିତ ମହିଳା ମହାବିଦ୍ୟାଳୟ, ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟ, ଗ୍ରୀନଲ୍ୟାଣ୍ଡ ପବ୍ଲିକ ସ୍କୁଲ ଆଦିରେ ସାଧାରଣତନ୍ତ୍ର ଦିବସ ଖୁବ୍ ଆଡ଼ମ୍ବରରେ ପାଳନ କରାଯାଇଛି।
Chakradhar Biswal, principal, Greenland public school. ପ୍ରଥମେ ପିଲାମାନେ ପ୍ରଭାତ ଫେରି କଲେ, ମଙ୍ଗଳପୁର ବଜାର ପରିକ୍ରମା କଲେ। ପରିକ୍ରମା କରିକି ଦୁଡ଼ି ସାହି ଭିତରେ ପଶି, ଶ୍ରୀରାମପୁର ଭିତରେ ପଶିକି ସ୍କୁଲ ଆସିକି ପିଲାମାନେ ପହଞ୍ଚିଲା ପରେ ଆମର ପତାକା ଉତ୍ତୋଳନ କରାଗଲା। ଆମର ଯେ ନବୋଦୟ ବିଦ୍ୟାଳୟର ରିଟାୟାର୍ଡ଼ ଟିଚର ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାପାତ୍ର ପତାକା ଉତ୍ତୋଳନ କଲେ। ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଥିଲା। ଡିବେଟ୍ ଆଉ ସଙ୍ଗ କମ୍ପିଟିସନ୍ କରାହେଇଥିଲା। ଯେଉଁ ପିଲାମାନେ ସବୁ ସକ୍ସେସଫୁଲ୍ ହେଇଥିଲେ, ୱିନର୍ ହେଇଥିଲେ, ସେମାନଙ୍କୁ ଆଜି ମୁଖ୍ୟ ଅତିଥି ଆଜି ସବୁ ପ୍ରାଇଜ୍ ମଧ୍ୟ ପ୍ରଦାନ କଲେ।
मैं हूँ फेसबुक, मुझसे ही तो ये सोशल मीडिया का दौर शुरू हुआ है।
ନମସ୍କାର, ମୁଁ ହେଉଛି ନାଜିଆ ସୁଲତାନା। ମୁଁ ଅଷ୍ଟମ ଶ୍ରେଣୀ ପାଠ ପଢ଼େ। ସୋସିଆଲ ମିଡ଼ିଆକୁ ଛୁଆମାନେ ୟୁଜ୍ କରି ନିଜ ପାଠ ପଢ଼ାକୁ ନଷ୍ଟ କରିଦେଉଛନ୍ତି ଏବଂ ବିଭିନ୍ନ ରୋଗରେ ବି ପୀଡ଼ିତ ହୁଅନ୍ତି। ତ ଆମକୁ ସୋସିଆଲ ମିଡ଼ିଆ ଅଧିକ ୟୁଜ୍ ନ କରି ପାଠ ପଢ଼ାରେ ଧ୍ୟାନ ଦେବା କଥା ଏବଂ ଅଧିକ ସମୟ ଆମ ପ୍ୟାରେଣ୍ଟଙ୍କ ସହିତ ବିତେଇବା କଥା। ଏହି ଆମ ମେସେଜ୍ ଥିଲା।